ଆଜିର ଅନୁଚିନ୍ତା। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କଳିଯୁଗରେ ମଣିଷ ମତଲବୀ ହୋଇଯିବେ। ଦରକାର ସମୟରେ ତୁମର ଗୋଡ଼ ତଳେ ପଡ଼ିଯିବେ, କିନ୍ତୁ ଯେତେବେଳେ ଆବଶ୍ୟକ ନ ରହିବ, ତୁମକୁ ଚିହ୍ନି ବି ଅଚିହ୍ନା ପରି ରହିବେ। ତୁମେ କେଉଁ ଜିନିଷ ପାଇଁ କେତେ କଷ୍ଟ କରିଛ ଆଉ ଧୈର୍ଯ୍ୟ ଧରିଛ, ବିଶ୍ୱାସ କର, ତୁମ ଧୈର୍ଯ୍ୟ ଆଉ କଷ୍ଟର ମୂଲ୍ୟ ତୁମକୁ ନିଶ୍ଚୟ ମିଳିବ। ବାସ୍, କେବଳ ଭଗବାନଙ୍କ ଉପରେ ବିଶ୍ୱାସ ରଖି କର୍ମ କରି ଚାଲ। ଖୁସି ଓ ଦୁଃଖ। ଖୁସି ଯେକୌଣସି ଲୋକଙ୍କ ସହ ବାଣ୍ଟିଲେ ଚଳିବ, କିନ୍ତୁ ଦୁଃଖ କେବଳ ଅତି ନିଜର ଆଉ ବିଶ୍ୱସ୍ତ ଲୋକଙ୍କ ସହିତ ବାଣ୍ଟିବା ଉଚିତ। ଧର୍ମ ତୁମର ଯାହା ବି ହେଇଥାଉ, ସବୁବେଳେ ଭଲ ମଣିଷ ହେବା ଦରକାର। ଉପରବାଲା ଯେତେବେଳେ ହିସାବ କରିବେ ନା, ସେତେବେଳେ ଧର୍ମ ଦେଖିବେନି, ତୁମର କର୍ମ ଦେଖିବେ। ଦାନ ଏବଂ ଜ୍ଞାନ, ଏଇ ଦୁଇଟି ମନୁଷ୍ୟ ପାଇଁ ଏକାନ୍ତ ଆବଶ୍ୟକ। ଦାନ କଲେ ଏବଂ ଜ୍ଞାନ ଅର୍ଜନରେ ମନ ଲଗାଇଲେ ସମୟ ଅଯଥା ଅପବ୍ୟୟ ହୁଏ ନାହିଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି।